ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ସ୍ୱାମୀଜୀ, ଆପଣ ତ ଅନ୍ତର୍ଯାମୀ। ମୋ ହସ ଖୁସିର ସଂସାର ଉପରେ ହଠାତ୍ ଝଡ଼ ବହିଯାଇଛି। ବିଶେଷ କରି ମୋ ସ୍ୱାମୀଙ୍କ ଉପରେ ଘୋର ବିପତ୍ତି ମାଡ଼ି ବସିଛି। ମୋ ସ୍ୱାମୀକୁ ସେ ବିପତ୍ତିରୁ ଉଦ୍ଧାର କରନ୍ତୁ ସ୍ୱାମୀଜୀ। ମୋ ପରିବାରର ସୁଖ ଶାନ୍ତି ଫେରେଇ ଆଣନ୍ତୁ।
ଦେଖ ମା, କାଲି ତୋର ଆଉ ତୋ ପରିବାରର ସ୍ଥିତାବସ୍ଥା ଯାହା ଥିଲା, ଏବେ ତା ନାହିଁ। ଆଜି ଯେଉଁ ସ୍ଥିତାବସ୍ଥା ଅଛି, କାଲି ହୁଏତ ସେ ସ୍ଥିତାବସ୍ଥା ନଥିବ। ସମୟ ଗୋଟେ ଜାଗାରେ ସ୍ଥିର ହୋଇ ରହିପାରେନି ମା। ସମୟ ଗତିଶୀଳ। କାହୁଁ କେଉଁ ଆବାହମାନ କାଳରୁ ସମୟ ନିରବଚ୍ଛିନ୍ନ ଭାବରେ ଗଡ଼ି ଚାଲିଛି। ଏ ସମୟ କେତେବେଳେ ଅନ୍ଧାର ନେଇକି ଆସେ ତ ପୁଣି କେତେବେଳେ ଆଲୋକ ନେଇକି ଆସେ। କାଲି ତୋ ଘରେ ଆଲୋକ ଥିଲା, ଆଜି ଅନ୍ଧାର ହେଇଛି। କାଲି ପୁଣି ଯେ ତୋ ଘର ଆଲୋକିତ ନ ହେବ, ସେ କଥା ତ କେହି କହିପାରିବେନି। ତା ଛଡ଼ା ମା, ଅନ୍ଧାର କ'ଣ ଜାଣିଥିଲେ ସିନା ଆଲୋକର ମାହାତ୍ମ୍ୟ ବୁଝିପାରିବୁ। ଦୁଃଖ କ'ଣ ଅଙ୍ଗ ଲିଭେଇଥିଲେ ସିନା ସୁଖର ତାତ୍ପର୍ଯ୍ୟ ବୁଝି ଉଲ୍ଲସିତ ହୋଇପାରିବୁ। ଆନନ୍ଦ, ବିଷାଦ, ଏପରିକି ଏ ମଣିଷ ଜୀବନ କ୍ଷଣସ୍ଥାୟୀ। ଯଦି କ୍ଷଣସ୍ଥାୟୀ, ତାହେଲେ ଏତେ ଅବସୋସ କାହିଁକି, ଚିନ୍ତା କାହିଁକି? ନିଶ୍ଚିନ୍ତରେ ଯା ମା, ଈଶ୍ୱରଙ୍କର ଆହୁରି ନିକଟତର ହେବାକୁ ଚେଷ୍ଟା କର। ଦେଖିବୁ ମା, ସବୁ ଠିକ୍ ହେଇଯିବ। ଅନ୍ଧାର ଅପସରିଯିବ ଆଉ ପୁଣି ଥରେ ଆଲୋକର ଫୁଆରରେ ତୋ ପରିବାର ହସି ଉଠିବ। ନେ ମା, ଏ ଫୁଲକୁ ସବୁବେଳେ ତୋ ପାଖରେ ରଖିଥିବୁ। ହେଲେ ମା, କେବେ ବିଚଳିତ ହେବନି। ଗୋଟିଏ କଥା ସବୁବେଳେ ସ୍ମରଣ ରଖିଥିବୁ, ଈଶ୍ୱର ବେଳେବେଳେ ମନୁଷ୍ୟ ଧୈର୍ଯ୍ୟର ପରୀକ୍ଷା ନିଅନ୍ତି। ସେ ହୁଏତ ତୋତେ ଆହୁରି ଦୁଃଖ ଦେଇପାରନ୍ତି, କିନ୍ତୁ ମା, ଈଶ୍ୱରଙ୍କୁ କେବେ ହେଲେ ହତାଦର କରିବୁନି କି ନିଜେ କେବେ ହେଲେ ଭାଙ୍ଗି ପଡ଼ିବୁନି। ଦେଖିବୁ, ସମୟ ଆସିବ, ଦୁଃଖରୁ କବ କାଳବୈଶାଖୀ ତା ବାଟରେ ଚାଲିଯିବ ଆଉ ତୋ ମଥା ଉପରର ଆକାଶ ସ୍ୱଚ୍ଛ ଓ ନିର୍ମଳ ହେଇଯିବ।
ମତଗଜପୁର ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ପାଇଁ ହୋଇଥିବା ଭୋଟ ଗଣତିରୁ ଜଣାପଡ଼ିଛି ଯେ ସୂର୍ଯ୍ୟ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଥିବା ବିଜୟ ପ୍ରସାଦ ସିଂଦେଓ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଲମ ଚିହ୍ନରେ ନିର୍ବାଚନ ଲଢୁଥିବା ଶ୍ରୀ କୁନା ମହାନ୍ତିଙ୍କ ଠାରୁ 3242 ଖଣ୍ଡ ଅଧିକ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି।
ମୁଁ ଜାଣିଥିଲି ମୁଁ ଇଲେକ୍ସନ ଜିତିବି, ତୁ ବି ଜାଣିଥିଲୁ ତୁ ଇଲେକ୍ସନ ହାରିବୁ। ଏସବୁ ଜାଣିବା ପରେ ବି ତୁ ଇଲେକ୍ସନରେ ମୋ ବିରୁଦ୍ଧରେ ଛିଡ଼ା ହେଇ ଟକ୍କର ଦେଲୁ। ୟାର ଜବାବ ଆଜି ନହେଲେ ବି କାଲି ତତେ ଦେବାକୁ ପଡ଼ିବ।
ଏଇ ଆମର ନେରୁଲା ଆପାର୍ଟମେଣ୍ଟରେ ମୋର 8ଟା ଫ୍ଲାଟ୍ ବିଷୟରେ ଆପଣ କ'ଣ ଡିସିସନ୍ ନେଲେ?
ଫ୍ଲାଟ୍ ଦେବାର କୌଣସି ଚାନ୍ସ ହିଁ ନାହିଁ।
ଆପଣଙ୍କର ଏଇ ଭୁଲ ନିଷ୍ପତ୍ତି ବଦଳରେ ଗୋଟେ ଦିନ ଆପଣ ବହୁତ ପସ୍ତେଇବେ ପ୍ରଶାନ୍ତ ବାବୁ।
ଜଣେ ସୋସିଆଲ ଆକ୍ଟିଭିଷ୍ଟ ଲେଡି ଆପଣଙ୍କ ନାଁରେ ସେକ୍ସୁଆଲ ଆବ୍ୟୁଜ୍ ପାଇଁ ଏଫଆଇଆର ଲଞ୍ଚ କରିଛି।
ମୁଁ ତତେ ଥରେ ନୁହେଁ, ଦିଥର ନୁହେଁ, ଦଶ ଦଶ ଥର ବୁଝେଇବା ପାଇଁ ଚେଷ୍ଟା କଲି, ତୁ କିଛି ଶୁଣିଲୁନୁ। ମୋ ପାଖରେ ଆଉ କିଛି ଚାରା ନଥିଲା, ବାଧ୍ୟ ହେଇ ତତେ ଫସେଇବା ପାଇଁ ମୁଁ ଏଇ ଟେକ୍ନିକଟା ଆପ୍ଲାଏ କଲି।
Idiots! Priya, Priya, Priya!
ସେ କୋଚିଂ କ୍ଲାସକୁ ଯାଇଛି, ଆଉ ବନୁ ତ ମାର୍କେଟ ଯାଇଛି।
ଏବେ ଆମେ କ'ଣ କରିବା? ମୋ ମୁଣ୍ଡରେ କିଛି ପଶୁନି। ମାମା ବି ଘରେ ନାହାନ୍ତି। ଯଦି ଡକ୍ଟରକୁ ଡାକିବା ତାହେଲେ ବି ଲେଟ୍ ହେଇଯିବ। ଡାଡିଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ।
ଉଠା, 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 ଉଠା। ତୁ ରହ, ମୁଁ ଦେଖୁଛି।
ଡାଡି, ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ହସ୍ପିଟାଲ ନେଇକି ଯିବି। ଉଠ, ଉଠ ଡାଡି।
ମାଉସୀ, ରିୟା।
ବାବାରେ ବାବା, ଠାକୁର ତମକୁ କୋଟି ପରମାଇ ଦିଅନ୍ତୁ। ତମେ ଠିକ ବେଳରେ ଆସିକି ପହଞ୍ଚି ଯାଇଛ।
କ'ଣ ହେଇଛି ମାଉସୀ?
ବାବୁଙ୍କର ଚେତା ନାହିଁ।
କ'ଣ କହୁଛ ତମେ?
ହଁ ବାବା, ବାବୁଙ୍କ ଦେହଟା ହଠାତ୍ ଖରାପ ହେଇଗଲା।
ଆଦି, ତମେ ଆସିଛ? ମାଉସୀ, କାର ଚାବିଟା ଜଲ୍ଦି ନେଇ ଆସିଲ।
ହଁ, ଆଣୁଛି।
ଆଦି, ଡାଡିଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ, ଜଲ୍ଦି ଆଣ।
Don't worry, don't worry.
ଈଶ୍ୱର ବେଳେବେଳେ ମନୁଷ୍ୟ ଧୈର୍ଯ୍ୟର ପରୀକ୍ଷା ନିଅନ୍ତି। ସେ ହୁଏତ ତୋତେ ଆହୁରି ଦୁଃଖ ଦେଇପାରେ, ତୋତେ ଆହୁରି ଦୁଃଖ ଦେଇପାରେ। ସମୟ ଆସିବ, ଦୁଃଖ ରୂପ କାଳବୈଶାଖୀ ତା ବାଟରେ ଚାଲିଯିବ ଆଉ ତୋ ମଥା ଉପରର ଆକାଶ ସ୍ୱଚ୍ଛ ଓ ନିର୍ମଳ ହେଇଯିବ।
ଡକ୍ଟର, ମୋ ଡାଡି କେମିତି ଅଛନ୍ତି?
Heart stroke. He needs to be operated immediately. ଆପଣଙ୍କ ମଦର କିମ୍ବା ଆଉ ଯଦି କିଏ ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କୁ ଶୀଘ୍ର ଖବର ଦିଅନ୍ତୁ।
ଡକ୍ଟର, ପ୍ଲିଜ୍ ଆପଣ ଅପରେସନ୍ ଷ୍ଟାର୍ଟ କରନ୍ତୁ, ଆମେ ଖବର ଦେଉଛୁ।
But there are some formalities. ଆପଣଙ୍କୁ କିଛି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ।
That I will be take care.
That's better. ଆମେ ଇନ୍ ବିଟୱିନ୍ ପେସେଣ୍ଟକୁ ଚେକଅପ୍ ରୁମ୍ରୁ ଓଟିକି ନେଇ ଆସୁଛୁ।
ରିୟା, ରିୟା, ନିଅ, ମମିଙ୍କ ସହିତ ଫୋନରେ କଥା ହେଇଯାଅ, ମୁଁ ଫର୍ମ ଫିଲ୍ଅପ୍ କରି ଆସୁଛି।
ଗାଡ଼ି ଖୋଲ, ମେଡିକାଲ ଚାଲ। ଆଦି, ମତେ ଲାଗୁଛି ମୋର ବି ହାର୍ଟ ଆଟାକ୍ ହେଇଯିବ। ମୋ ଡାଡି ଭଲ ହେଇଯିବେ ତ?
ଭଲ ହେଇଯିବେ, ନିଶ୍ଚୟ ଭଲ ହେଇଯିବେ। Don't worry, ମୁଁ ପୁରା ତୁମ ପାଖରେ ଅଛି। ଆସ, ବସ ବସ। ହ୍ୟାଲୋ।
ହ୍ୟାଲୋ, ମୁଁ ସାକ୍ଷୀ କହୁଛି।
ଏକ୍ସକ୍ୟୁଜ୍ ମି, ଟିକେ ଆସୁଛି। ହଁ ସାକ୍ଷୀ, କହ।
ଜାଣିଛ ଆଦି, ବିଜୟ ଭାଇ ନା ଇଲେକ୍ସନରେ ଜିତି ଯାଇଛନ୍ତି।
ରିଏଲି? ସତରେ ଅଙ୍କଲଙ୍କ ଦେହ ଖରାପ ମ୍ୟାଟରରେ ମୁଁ ଏତେ ଇନଭଲ୍ଭ ହେଇଗଲି ଯେ ବିଜୟ ଭାଇଙ୍କ ଇଲେକ୍ସନ କଥା ବି ଭୁଲିଗଲି।
ହ୍ୟାଲୋ।
ହଁ ସାକ୍ଷୀ, ଭାଇଙ୍କ ଜିତିବା ଖୁସିରେ ମୁଁ ବହୁତ ଖୁସି।
ମୁଁ ଏବେ କଲେଜରେ ଅଛି, ମୁଁ ଘରକୁ ଯାଇ ଭାଇଙ୍କୁ ଫୋନ୍ କରି କଂଗ୍ରାଚୁଲେଟ୍ କରିବି। ହେଲା, ରହୁଛି।
ହଁ।